ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଅଷ୍ଟମ ବେତନ ଆୟୋଗ ଗଠନକୁ କ୍ୟାବିନେଟ୍ ଅନୁମୋଦନ। କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ଗୁରୁବାର ଅଷ୍ଟମ ବେତନ ଆୟୋଗକୁ ଅନୁମୋଦନ କରିଛି। ଏହା ଫଳରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବାର ରାସ୍ତା ପରିଷ୍କାର ହୋଇଛି। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନେ ଅଷ୍ଟମ ବେତନ ଆୟୋଗକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଏବଂ ସରକାର ସେମାନଙ୍କୁ ଏହି ଉପହାର ଦେଇଛନ୍ତି। ଖୁବ୍ ଶୀଘ୍ର ଏଥିପାଇଁ ଏକ କମିଟି ଗଠନ କରାଯାଇ ଅଷ୍ଟମ ବେତନ କମିଶନ ଗଠନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ ମିଳିଛି। ଏଥିପାଇଁ କ୍ୟାବିନେଟ୍ ସଚିବଙ୍କୁ ଭେଟି ଅଷ୍ଟମ ବେତନ କମିଶନ ଗଠନ ପାଇଁ କେନ୍ଦ୍ରୀୟ କର୍ମଚାରୀଙ୍କ ସଂଗଠନଗୁଡ଼ିକ ଦାବି କରିଥିଲେ ଏବଂ ଏହି ସଂଗଠନଗୁଡ଼ିକ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ସରକାରଙ୍କ ଉପରେ ବାରମ୍ବାର ଚାପ ପକାଉଥିଲେ। ଗତ ବର୍ଷ ମଧ୍ୟରେ ଅନେକ ଥର କର୍ମଚାରୀ ସଂଗଠନ କେନ୍ଦ୍ର ସରକାରଙ୍କ ନିକଟରେ ଏନେଇ ସ୍ପଷ୍ଟୀକରଣ ଦାବି କରିଆସୁଥିଲେ। ଗତ ବଜେଟ୍ ପରେ ଅର୍ଥ ସଚିବ ଟିଭି ସୋମନାଥଙ୍କୁ ଏ ସମ୍ପର୍କରେ ପଚରାଯିବାରୁ ସେ କହିଥିଲେ ଯେ ଏହି କାମ ପାଇଁ ଆମ ପାଖରେ ଏବେ ବି ଯଥେଷ୍ଟ ସମୟ ଅଛି। ନମ୍ବର 2, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା, 28,000 ଶିକ୍ଷକ ନିଯୁକ୍ତି ଦେବେ ସରକାର। ଦୂର ହେବ ଶିକ୍ଷକ ଅଭାବ, ସୁଦୃଢ଼ ହେବ ଶିକ୍ଷା ବ୍ୟବସ୍ଥା। 28,000 ଶିକ୍ଷକ ନିଯୁକ୍ତି ଦେବେ ସରକାର। ଏନେଇ ଗଣଶିକ୍ଷା ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ଆହୁରି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଅନ୍ୟପଟେ ସ୍କୁଲ ସ୍ତରରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି 2020। ଏହି ଜାତୀୟ ଶିକ୍ଷାନୀତି 2024-25ରୁ ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏନେଇ ଖୁବ୍ ଶୀଘ୍ର ଆସିବ ମାର୍ଗଦର୍ଶିକା। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନେଇ କରିକୁଲମ ପ୍ରସ୍ତୁତି ହେବା ନେଇ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଖୁବ୍ ଶୀଘ୍ର ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏନେଇ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ରାଜ୍ୟରେ ହେବ ସର୍ବାଧିକ ସକ୍ଷମ ଅଙ୍ଗନବାଡ଼ି। ଏହାସହ କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଉପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି। ନମ୍ବର 4, କର୍ମଚାରୀଙ୍କ ପାଇଁ ଖୁସି ଖବର, 25 ଲକ୍ଷକୁ ବଢ଼ିଲା ଗ୍ରାଚୁଇଟି ଟଙ୍କା। କର୍ମଚାରୀଙ୍କ ପାଇଁ ବଡ଼ ଉପହାର ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଏଣିକି କେନ୍ଦ୍ର କର୍ମଚାରୀ 25 ଲକ୍ଷ ଟଙ୍କା ଗ୍ରାଚୁଇଟି ପାଇବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 50 ପ୍ରତିଶତକୁ ବୃଦ୍ଧି ହୋଇଥିବା କାରଣ ଯୋଗୁଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଗ୍ରାଚୁଇଟି ସୀମା ପୂର୍ବ 20ରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ତେବେ ନୂତନ ଗ୍ରାଚୁଇଟି ଲିମିଟ୍ ଗତବର୍ଷ ଜାନୁଆରୀ 1ରୁ ହିଁ ପିଛିଲା ଭାବେ କାର୍ଯ୍ୟକାରୀ ହେବ। ଏହି ନୂତନ ଗ୍ରାଚୁଇଟି ଲିମିଟ୍ କାର୍ମିକ, ସାଧାରଣ ଅଭିଯୋଗ, ପେନ୍ସନ ମନ୍ତ୍ରାଳୟ ଅଧୀନରେ ପେନ୍ସନ ଏବଂ ପେନ୍ସନଭୋଗୀ ବିଭାଗ ଦ୍ୱାରା ଜାରି ଏକ ସର୍କୁଲାରରେ ଘୋଷଣା କରାଯାଇଥିଲା। ଏହି ସର୍କୁଲାର ଗତ ବର୍ଷ ମେ 30ରେ ଜାରି କରାଯାଇଥିଲା। ନମ୍ବର 5, ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଦିନ 11ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅପରାହ୍ନ 2ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ସେହିପରି ଅପରାହ୍ନ 4ଟାରେ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିବେ। ତା ସହିତ ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ସେହିପରି 18 ତାରିଖରେ ରଘୁରାଜପୁର ହେରିଟେଜ୍ ଭିଲେଜ ବୁଲି ଦେଖିବା ପରେ ଆଇଓଏସିଏଲ୍ ଇଣ୍ଟରପେସନ ବୁଲି ଦେଖିବେ। ପରେ କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ନମ୍ବର 6, ଇସ୍ରୋ ସ୍ପେଡେକ୍ସ ମିଶନକୁ ଐତିହାସିକ ସଫଳତା। ମହାକାଶରେ ଯୋଡ଼ି ହେଲା ଦୁଇଟି ସାଟେଲାଇଟ୍। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ଐତିହାସିକ ସଫଳତା ହାସଲ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଗୁରୁବାର ଇସ୍ରୋର ସ୍ପେଡେକ୍ସ ମିଶନରେ ମହାକାଶରେ ପ୍ରଥମ ଥର ପାଇଁ ଦୁଇଟି ସାଟେଲାଇଟ୍ର ଡକିଂ କରାଯାଇଛି। ଏହି ସଫଳତା ହାସଲ କରିବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ପାଲଟିଛି। ସ୍ପେଡେକ୍ସ ମିଶନରେ SDX-1 ଓ ADX-2 ନାମକ ଦୁଇଟି ସାଟେଲାଇଟ୍ ସାମିଲ ଥିଲା। ADX 1କୁ ରେଜର ଏବଂ ADX-2 target satellite ରହିଥିଲା। ଏହି ଦୁଇଟି ସାଟେଲାଇଟ୍ ଭୂପୃଷ୍ଠରୁ 470 କିଲୋମିଟର ଉଚ୍ଚତାରେ ପୃଥିବୀର ନିମ୍ନ କକ୍ଷପଥରେ ଅଲଗା ଘୁରୁଥିଲେ। ଦୁଇଟି ସାଟେଲାଇଟ୍ ମଧ୍ୟରେ 30 କିଲୋମିଟର ଦୂରତା ରହିଥିଲା। ଏହାପରେ ଧୀରେ ଧୀରେ ଉଭୟ ସାଟେଲାଇଟ୍ ମଧ୍ୟରେ ଦୂରତା କମିବାରେ ଲାଗିଥିଲା। ଜାନୁଆରୀ 6 ତାରିଖ ଭୋର ସମୟରେ ଏହି ଡଙ୍କିଂ ପରୀକ୍ଷଣଟି ଦୁଇଟି ଉପଗ୍ରହ ମଧ୍ୟରେ ଏକ ସୂକ୍ଷ୍ମ କମ୍ପନ ସୃଷ୍ଟି କରିଥିଲା। ନମ୍ବର 7, ରାଜ୍ୟ ପ୍ରଶାସନିକ ସ୍ତରରେ ଅଦଳବଦଳ, ବଦଳିଲେ 32 ଅଧିକାରୀ, ଆଲୋକ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ। ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଅଦଳବଦଳ କରିଛନ୍ତି। 32 ଜଣ ଅଧିକାରୀ ବଦଳିଛନ୍ତି। ଏଥିରେ 13 ଜଣ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଥିବାବେଳେ 17 ଜଣ ଓଡ଼ିଶା ରାଜସ୍ୱ ସେବା ଅଧିକାରୀ ଓ 2 ଜଣ ଓଡ଼ିଶା ମ୍ୟୁନିସିପାଲ ସେବା ପାହ୍ୟାର ଅଧିକାରୀ ଅଛନ୍ତି। କେନ୍ଦୁଝରର ଏଡିଏମ୍ ଥିବା ଆଲୋକ କୁମାର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ଭାବେ ନୂଆ ନିଯୁକ୍ତି ମିଳିଛି। ବାରିପଦାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବା ମଧୁସ୍ମିତା ସାମନ୍ତରାୟଙ୍କୁ ବିଏମ୍ସିରେ ଡେପୁଟି କମିଶନର ଭାବେ ନୂଆ ନିଯୁକ୍ତି ମିଳିଛି। ଚୌଦ୍ୱାର ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତଙ୍କୁ ବାରିପଦା ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ଉତ୍ତରାଞ୍ଚଳ ଆରଡିସି ଅଫିସରେ ସହକାରୀ ସଚିବ ଥିବା ପ୍ରଦ୍ୟୋତ କୁମାର ସାହୁଙ୍କୁ କାମାକ୍ଷାନଗର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 8, ବଲିଉଡ ଅଭିନେତା ସୈଫ ଅଲି ଖାଁଙ୍କୁ ଛୁରାମାଡ଼, ହସ୍ପିଟାଲରେ ଭର୍ତ୍ତି। ସକାଳୁ ସକାଳୁ ସାମ୍ନାକୁ ଆସିଥିଲା ବଡ଼ ଖବର। ବଲିଉଡ ଅଭିନେତା ସୈଫ ଅଲି ଖାଁଙ୍କୁ ଛୁରା ମାଡ଼ ହୋଇଛି। ଛୁରା ମାଡ଼ରେ ସେ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ତାଙ୍କୁ ଏପରି ଆକ୍ରମଣ କରାଯାଇଛି। ସୂଚନା ଅନୁସାରେ, ସୈଫ ଅଲି ଖାଁଙ୍କ ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ଚୋରି କରିବା ଉଦ୍ଦେଶ୍ୟରେ ଜଣେ ଚୋର ପଶିଥିଲା। ଏହି ସମୟରେ ସୈଫ ଅଲି ଖାଁ ତାକୁ ଧରିବା ପାଇଁ ଉଦ୍ୟମ କରିଥିବା ବେଳେ ଦୁର୍ବୃତ୍ତ ତାଙ୍କୁ ଛୁରା ମାଡ଼ କରିଥିଲେ ଆଉ ସୈଫଙ୍କୁ ଆଘାତ ଲାଗିଛି। ପରେ ଖବର ଜାଣିବା ପରେ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଅଭିନେତା ସୈଫ ଅଲି ଖାଁ ଏବେ ବିପଦମୁକ୍ତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ସେପଟେ ଘଟଣାକୁ ଗୁରୁତର ସହ ନେଇ ବାନ୍ଦ୍ରାସ୍ଥିତ ଘରେ ପହଞ୍ଚି ପୋଲିସ ତନାଘନା ଆରମ୍ଭ କରିଛି। ନମ୍ବର 9, ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆସିବ, ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆସିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନୂଆ ଆଇନ ପାଇଁ କେନ୍ଦ୍ର ସରକାର ଯେଉଁ ସ୍ପଷ୍ଟୀକରଣ ମାଗିଥିଲେ, ତାହା ପ୍ରସ୍ତୁତ ହୋଇସାରିଛି। ବଦଳିବା ପରେ ଡ୍ରାଫ୍ଟ ହୋଇଛି, ତାକୁ ରାଷ୍ଟ୍ରପତି ଏବଂ କେନ୍ଦ୍ର ସରକାରଙ୍କ ଅନୁମତି ପାଇଁ ଦିଆଯିବ। ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆସିବ। ନୀତିକାନ୍ତିକୁ ବ୍ୟବସ୍ଥିତ କରାଇବା ପାଇଁ ଯାହା ଆବଶ୍ୟକ ସରକାର କରୁଛନ୍ତି। ସେବାୟତଙ୍କ ବିବାଦ ଯୋଗୁଁ ଏକାମ୍ର କ୍ଷେତ୍ରାଧିପତି ପ୍ରଭୁ ଲିଙ୍ଗରାଜଙ୍କୁ ଉପବାସରେ ରହିବାକୁ ପଡ଼ିଲା। 3 ଦିନ ହେଲା ଭୋକ ଉପାସରେ ରହିଲେ ପ୍ରଭୁ ଲିଙ୍ଗରାଜ। ସୋମବାର ରାତିରୁ ମକର ମଣ୍ଡପରେ ରହିଥିଲେ ପ୍ରଭୁ। ନା ହେଲା ମଙ୍ଗଳ ଆଳତୀ, ନା ହେଲା ଅବକାଶ ନୀତି, ବନ୍ଦ ହୋଇଗଲା ଭୋଗ ସମର୍ପଣ। ନମ୍ବର 10, ଟୋଲ ଟିକସ ଝିଞ୍ଝଟରୁ ମିଳିବ ମୁକ୍ତି, ପାସ୍ ବ୍ୟବସ୍ଥା ଜାରି କରିବେ କେନ୍ଦ୍ର ସରକାର। ଟୋଲ ଟିକସରୁ ମିଳିବ ମୁକ୍ତି, ଶୀଘ୍ର ଲାଗୁ ହେବ ପାସ୍ ବ୍ୟବସ୍ଥା। ଏହା ସହ ଦୂର ହେବ ଟ୍ରାଫିକ୍ ସମସ୍ୟା। ଘରୋଇ ଯାନବାହନ ପାଇଁ ଟୋଲ ଆଦାୟ ପରିବର୍ତ୍ତେ ସରକାର ମାସିକ ଏବଂ ବାର୍ଷିକ ପାସ୍ ବ୍ୟବସ୍ଥା କରିବା ଦିଗରେ ବିଚାର କରୁଛନ୍ତି। ଏନେଇ ବୁଧବାର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଟୋଲ ଆଦାୟ ବୁଥ୍ ଗାଁ ବାହାରେ ସ୍ଥାପନ ହେବ। ଏହାଦ୍ୱାରା ଗାଁ ଲୋକଙ୍କ ଗମନାଗମନରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଟୋଲ ରାଜସ୍ୱର 74% ବାଣିଜ୍ୟିକ ଯାନବାହନରୁ ଆସିଥାଏ। ସେହିପରି ମୋଟ ଟୋଲ ଆଦାୟରେ ଘରୋଇ ଯାନର ଅଂଶ ମାତ୍ର 26%। ତେଣୁ ପାସ୍ ବ୍ୟବସ୍ଥା ଦ୍ୱାରା ସରକାରଙ୍କୁ କୌଣସି କ୍ଷତି ହେବ ନାହିଁ। ଗଡ଼କରୀ କହିଛନ୍ତି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପ୍ରାରମ୍ଭିକ ଭାବରେ ଜାତୀୟ ରାଜପଥରେ ଫାସ୍ଟ୍ୟାଗ୍ ସହିତ ଏକ ଅତିରିକ୍ତ ବୈଶିଷ୍ଟ୍ୟ ଭାବରେ seamless global navigation satellite system ଆଧାରିତ ଟୋଲ ସଂଗ୍ରହ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 11, ଶେଷ ଦିନରେ ଭାରତକୁ ବଡ଼ ଉପହାର ଦେଲେ ବାଇଡେନ୍ ସରକାର, ଚୀନ ପ୍ରତି ହେଲେ କଠୋର। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳ ଶେଷ ଦିନରେ ତାଙ୍କର ସରକାର ଭାରତକୁ ଦୁଇଟି ବଡ଼ ଉପହାର ଦେଇଛନ୍ତି। ଏହି ଉପହାରଗୁଡ଼ିକ ଭାରତ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିବ। ଏହା ସହିତ ଦୁଇ ଦେଶ ମଧ୍ୟରେ ବୈଷୟିକ ଏବଂ ସୁରକ୍ଷା ସହଯୋଗକୁ ନୂତନ ଉଚ୍ଚତାକୁ ନେବ। ସୂଚନା ଅନୁଯାୟୀ, ଆମେରିକା ଭାରତର କେତେକ ପ୍ରମୁଖ ଆଣବିକ ଅନୁଷ୍ଠାନକୁ ଆଣବିକ ନିୟନ୍ତ୍ରଣ ଆଇନରୁ ବାଦ୍ ଦେଇଛି। ନମ୍ବର 12, ଜାତିଭିତ୍ତିକ ଜନଗଣନା ପାଇଁ ଦାବି କଲା ବିଜେଡି, ଓବିସି ଅଧ୍ୟକ୍ଷଙ୍କୁ ଭେଟିଲେ ବିଜେଡିର 13 ଜଣିଆ ପ୍ରତିନିଧି ଦଳ। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କଲା ବିଜେଡି। ଭୁବନେଶ୍ୱର ମେଫେୟାର ହୋଟେଲରେ ସଂସଦୀୟ ଓବିସି କମିଟି ବୈଠକ ଚାଲିଥିବା ବେଳେ ବିଜେଡିର ଏକ 13 ଜଣିଆ ପ୍ରତିନିଧି ଦଳ ଓବିସି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ସାରା ଦେଶରେ 52% ଲୋକ ହେଉଛନ୍ତି ପଛୁଆ ବର୍ଗର। ମାତ୍ର ସେଥିମଧ୍ୟରୁ 27% ପଛୁଆ ବର୍ଗ ସଂରକ୍ଷଣ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଯଥେଷ୍ଟ ହେଉନାହିଁ। ତେଣୁ ଓବିସିଙ୍କ ବିକାଶ ପାଇଁ ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଆବଶ୍ୟକ ବୋଲି ବିଜେଡି ନେତା କହିଛନ୍ତି, ଯାହା ପଛୁଆ ବର୍ଗଙ୍କ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବିକାଶରେ ଅଧିକ ସହାୟକ ହେବ ବୋଲି କହିଛନ୍ତି ବିଜେଡି ନେତା। ନମ୍ବର 13, ବଦଳିଲା ସିମ୍ କାର୍ଡ କିଣିବା ନିୟମ, ଜରୁରୀ ନିର୍ଦ୍ଦେଶ ଦେଲେ ପିଏମ୍ଓ। ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଏଣିକି ନୂତନ ସିମ୍ କାର୍ଡ ଆଣିବାକୁ ହେଲେ ମାନିବାକୁ ପଡ଼ିବ ଏହି ନିୟମ। ନୂଆ ସିମ୍ କାର୍ଡ ପାଇଁ ନୂତନ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟେଲିକମ୍ ବିଭାଗକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଅନୁଯାୟୀ ସମସ୍ତ ନୂତନ ସିମ୍ କାର୍ଡ ସଂଯୋଗ ପାଇଁ ଆଧାର ଆଧାରିତ ବାୟୋମେଟ୍ରିକ୍ ଯାଞ୍ଚକୁ ବାଧ୍ୟତାମୂଳକ କରାଯାଇଛି। ନକଲି ଡକୁମେଣ୍ଟ ମାଧ୍ୟମରେ ବେଆଇନ ସିମ୍ କାର୍ଡ କିଣିବା ଏବଂ ଏହାର ବ୍ୟବହାର ଭୁଲ ବାଟରେ କରିବାରୁ ବର୍ତ୍ତିବା ପାଇଁ ସରକାର ଏହି ନିୟମ ଆରମ୍ଭ କରିଛନ୍ତି। ରିପୋର୍ଟ ଅନୁଯାୟୀ, ପୂର୍ବରୁ ବ୍ୟବହାରକାରୀମାନେ ଏକ ନୂତନ ସିମ୍ କାର୍ଡ ସଂଯୋଗ ପାଇବା ପାଇଁ ଯେକୌଣସି ସରକାରୀ ଆଇଡି, ଯେପରିକି ଭୋଟର କାର୍ଡ, ଆଧାର କାର୍ଡ ଆଦି ବ୍ୟବହାର କରୁଥିଲେ। ଏବେ ନୂତନ ନିୟମ ଅନୁସାରେ ନୂଆ ସିମ୍ କାର୍ଡକୁ ସକ୍ରିୟ କରିବା ପାଇଁ ଆଧାର ମାଧ୍ୟମରେ ବାୟୋମେଟ୍ରିକ୍ ଯାଞ୍ଚ କରିବାକୁ ପଡ଼ିବ। ତେବେ ଏହାଦ୍ୱାରା ଖୁଚୁରା ବ୍ୟବସାୟୀମାନେ ଏହି ନିୟମ ଅନୁସରଣ ନ କରି ଆଉ ସିମ୍ କାର୍ଡ ବିକ୍ରୟ କରିବାକୁ ସମର୍ଥ ହେବେ ନାହିଁ। ନମ୍ବର 14, ଛତିଶଗଡ଼ରେ ଆଇଇଡି ବିସ୍ଫୋରଣ, ଦୁଇ ଯବାନ ଗୁରୁତର। ଛତିଶଗଡ଼ରେ ଆଇଇଡି ବିସ୍ଫୋରଣ, ଏଥିରେ ଦୁଇ ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ର ବିଜାପୁର ଜିଲ୍ଲା ବାସାଗୁଡ଼ା ଥାନା ପୁଟକେଲ ଗାଁ ନିକଟରେ ଏହି ବିସ୍ଫୋରଣ ହୋଇଛି। ଏଥିରେ ଦୁଇ ଜଣ ଯବାନ ଆହତମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଏବଂ 229 କୋବ୍ରା ବାଟାଲିୟନର ଯବାନଙ୍କ ମିଳିତ ଫୋର୍ସ ପୁଟେକେଲ କମ୍ପାନୀରୁ ଏରିଆ ଡୋମିନେସନ ଡ୍ୟୁଟି ପାଇଁ ବାହାରିଥିଲେ। ସର୍ଚ୍ଚ ଅପରେସନ ସମୟରେ ନକ୍ସଲମାନେ ଲଗାଯାଇଥିବା ପ୍ରେସର ଆଇଇଡି ବିସ୍ଫୋରଣରେ ଅଚାନକ ଯବାନଙ୍କ ପାଦ ବୋମା ଉପରେ ପଡ଼ିଥିଲା। ଏହା ଫଳରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ଆହତ ସୈନିକମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ନମ୍ବର 15, ଓଏସ୍ଏସ୍ସିର ଏଲ୍ଟିଆର୍ ଶିକ୍ଷକ ପ୍ରକ୍ରିୟା ବଦଳିଲା, ଆସିଲା ନୂଆ ବିଜ୍ଞପ୍ତି। ଲିଭିଂ ଟ୍ରେନିଂ ରିଜର୍ଭ ଟିଚର ପଦ ନିଯୁକ୍ତି ପ୍ରକ୍ରିୟାରେ ଦୃଷ୍ଟିହୀନ ଓ ଗୋଟିଏ ଗୋଡ଼ ଅକ୍ଷମ ଥିବା ଆଶାୟୀ ସଂରକ୍ଷଣ ସୁବିଧା ପାଇବେ। ପୂର୍ବରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ସେମାନଙ୍କୁ ବଞ୍ଚିତ କରାଯାଇଥିଲା। ଏ ସମ୍ପର୍କିତ ଏକ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବୁଧବାର ଏହି ବିଜ୍ଞପ୍ତିକୁ ସଂଶୋଧନ କରାଯାଇଛି। ଦିବ୍ୟାଙ୍ଗଙ୍କ ନିମନ୍ତେ ସଂରକ୍ଷିତ ଥିବା ପଦରେ ବର୍ଗ 1ରେ ଦୃଷ୍ଟିହୀନ ଏବଂ ବର୍ଗ 3ରେ ଗୋଟିଏ ଗୋଡ଼ ଅକ୍ଷମ ଥିବା ଆଶାୟୀଙ୍କୁ ନିଯୁକ୍ତି ବେଳେ ସଂରକ୍ଷଣ ସୁବିଧା ମିଳିବ। ସେହିଭଳି ସ୍ନାତକ ଡିଗ୍ରୀ ଭାବେ ଯେଉଁ ଆଶାୟୀଙ୍କର ବିଟେକ୍, ବିସିଏ, ବିବିଏ ଆଦି ଶିକ୍ଷାଗତ ଯୋଗ୍ୟତା ରହିଛି, ସେମାନେ ମଧ୍ୟ ହିନ୍ଦୀ ଶିକ୍ଷକ ନିମନ୍ତେ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଆସନ୍ତା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହି ନିଯୁକ୍ତି ପରୀକ୍ଷା ନିମନ୍ତେ ଆବେଦନ ପ୍ରକ୍ରିୟା ଜାରି ରହିବ। ସମ୍ପୃକ୍ତ ଆଶାୟୀମାନେ ସଂରକ୍ଷଣ ବର୍ଗରେ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 6025 ଏଲ୍ଟିଆର୍ ଶିକ୍ଷକ ପଦ ନିଯୁକ୍ତି ପରୀକ୍ଷା ନିମନ୍ତେ ଓଏସ୍ଏସ୍ସି ପକ୍ଷରୁ ଗତ ଜାନୁଆରୀ 2 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ ମୋଟ ପଦରୁ ସ୍ୱତନ୍ତ୍ର ବର୍ଗରେ 480 ପଦ ସଂରକ୍ଷଣ ଥିବା ଦର୍ଶାଯାଇଥିବା ବେଳେ ସେଥିମଧ୍ୟରୁ ଭିନ୍ନକ୍ଷମ ବର୍ଗରେ 240ଟି ପଦ ସଂରକ୍ଷିତ ରହିଥିଲା। ନମ୍ବର 16, 18ରୁ ଭିତରକନିକାରେ ପକ୍ଷୀ ଗଣନା। ଜାନୁଆରୀ 18ରୁ ଭିତରକନିକାରେ ପକ୍ଷୀ ଗଣନା ଆରମ୍ଭ ହେବ। ରାଜନଗର ବନଖଣ୍ଡର ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗ ପାଞ୍ଚଟି ରେଞ୍ଜରେ ଏହି ପକ୍ଷୀ ଗଣନା ଅନୁଷ୍ଠିତ ହେବ। ତେବେ ଏନେଇ ଆଜି ପକ୍ଷୀ ବିଶାରଦମାନଙ୍କ ସହିତ ବନ କର୍ମଚାରୀଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏହି ପ୍ରଶିକ୍ଷଣ ଶିବିର ହେବାର ଦିନକ ପରେ, ଅର୍ଥାତ୍ 18 ତାରିଖ ଦିନ ପକ୍ଷୀ ଗଣନା କରାଯିବ। ଗତବର୍ଷ 221 ପ୍ରଜାତିର 1,51,421ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ପକ୍ଷୀ ଜନସଂଖ୍ୟା ବୃଦ୍ଧି ପାଇବା ନେଇ ବନ ବିଭାଗ ଆଶା ରଖିଛି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ଶୀତ ଋତୁରେ ସାଧାରଣତଃ ବହୁ ପକ୍ଷୀ ଜଳାଶୟରେ ଆଶ୍ରୟ ନିଅନ୍ତି, ତେଣୁ ଏହି ସମୟରେ ପକ୍ଷୀମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇଥାଏ। ନମ୍ବର 17, ବନ୍ଦ ହେବ ହମାସ ଇସ୍ରାଏଲ ଯୁଦ୍ଧ। ଯୁଦ୍ଧ ବନ୍ଦ ନେଇ ସହମତି। 15 ମାସର ଘମାଘୋଟ ଯୁଦ୍ଧରେ ପଡ଼ିବ କି ଯବନିକା? ବନ୍ଦ ହେବ କି ହମାସ ଇସ୍ରାଏଲ ଯୁଦ୍ଧ? ହମାସ ଇସ୍ରାଏଲ ଯୁଦ୍ଧ ବନ୍ଦ ନେଇ ସହମତି ହୋଇଥିବା ସୂଚନା ମିଳିଛି। ଗାଜାରେ ଯୁଦ୍ଧ ରୋକିବା ଉପରେ ଉଭୟ ପକ୍ଷରୁ ସହମତି ହୋଇଛି। ସେପଟେ ଅସ୍ତ୍ରବିରତି ପାଇଁ ହମାସ ସହମତି ପ୍ରକାଶ କରିଥିବା ସୂଚନା ମିଳିଛି। ଉଭୟ ଦେଶ ସହମତି ପ୍ରକାଶ କରିଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଏଥିସହ ବନ୍ଧକଙ୍କୁ ମୁକ୍ତ କରିବା ଉପରେ ମଧ୍ୟ ସହମତି ହୋଇଛି। ଦୀର୍ଘ ଦୀର୍ଘ ଦିନର ମଧ୍ୟସ୍ଥତା ପ୍ରୟାସ ପରେ ଏହି ଚୁକ୍ତିରେ ସହମତି ହୋଇଛନ୍ତି ଉଭୟ ଇସ୍ରାଏଲ, ହମାସ। ତେବେ ଚୁକ୍ତିନାମା ବୁଝାମଣା ସମୟର ଶେଷ ମୁହୂର୍ତ୍ତରେ କିଛି ବାଧା ଉପୁଜିଥିଲା। ଇସ୍ରାଏଲ ଦାବି କରିଛି ଯେ ହମାସ ମିଶର ସୀମାରେ ସୁରକ୍ଷା ବ୍ୟବସ୍ଥା ସହ ଜଡ଼ିତ ଚୁକ୍ତିନାମାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛି। ତେବେ ଆଲୋଚନାରେ ମଧ୍ୟସ୍ଥି ଭୂମିକା ଗ୍ରହଣ କରୁଥିବା କତାରର ପ୍ରଧାନମନ୍ତ୍ରୀ ଉଭୟ ପକ୍ଷଙ୍କ ସହ ପୃଥକ ବୈଠକ କରିଥିଲେ ଏବଂ ଏହାପରେ ବିବାଦର ସମାଧାନ ହୋଇଥିଲା ବୋଲି ଶୁଣାଯାଉଛି। ନମ୍ବର 18, ରାଜ୍ୟରେ ନାହାନ୍ତି HMPV ଆକ୍ରାନ୍ତ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୌଣସି HMPV ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଏବେ ସୁଦ୍ଧା ରାଜ୍ୟରୁ କେହି ସଂକ୍ରମିତ ଚିହ୍ନଟ ହେବାର ରିପୋର୍ଟ ଆସିନି। ଯେତିକ ନମୁନା ପରୀକ୍ଷା ପାଇଁ ଯାଇଛି, ସବୁ ନେଗେଟିଭ୍ ଆସିଛି। ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ପୂର୍ବରୁ ଖୋର୍ଦ୍ଧା କାଇପଦାରରୁ ଜଣେ HMPV ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବରକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସାଧାରଣ ଥଣ୍ଡା ଜ୍ୱର ଭଳି HMPV ଲକ୍ଷଣ। ଶୀତ ଋତୁରେ ସାଧାରଣତଃ ଥଣ୍ଡା ଜ୍ୱର ହୁଏ। ରୋଗୀଙ୍କ ସଂଖ୍ୟା ସେତେ ଅଧିକ ହୋଇନାହିଁ, ତେଣୁ ଭୟ କରିବାର ଆବଶ୍ୟକତା ନାହିଁ। ନମ୍ବର 19, ଆଜି ଗୁଜରାଟରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁଜରାଟ ମେହେସାଣା ଜିଲ୍ଲାର ଐତିହାସିକ ସହର ବଡ଼ନଗରରେ ଏକାଧିକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ଶାହା ପ୍ରତ୍ନତାତ୍ତ୍ୱିକ ଅନୁଭବ ସଂଗ୍ରହାଳୟ, ଅତ୍ୟାଧୁନିକ କ୍ରୀଡ଼ା କମ୍ପ୍ଲେକ୍ସ ସମେତ ପର୍ଯ୍ୟଟକଙ୍କ ପାଇଁ ଏକାଧିକ ପ୍ରକଳ୍ପ ଉଦ୍ଘାଟନ କରିବେ। ବଡ଼ନଗରର 2500 ବର୍ଷର ସମୃଦ୍ଧ ଇତିହାସ ରହିଛି। ଏଠାରେ ସାତଟି ରାଜବଂଶ ଶାସନ କରିଥିଲେ। ବଡ଼ନଗରର ପର୍ଯ୍ୟଟନ ସମ୍ଭାବନାକୁ ଚିହ୍ନଟ କରି ଗୁଜରାଟ ସରକାର ଶର୍ମିଷ୍ଠା ହ୍ରଦର ପୁନରୁଦ୍ଧାର, ତାନା ରିରି ସଙ୍ଗୀତ ମହୋତ୍ସବ, ସ୍ପେଶାଲିଟି ହସ୍ପିଟାଲ ଆଦି ପ୍ରକଳ୍ପ ସମ୍ପୂର୍ଣ୍ଣ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ତିନୋଟି ନୂଆ ପ୍ରକଳ୍ପର ଉଦ୍ଘାଟନ କରିବେ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ବିକଶିତ 298 କୋଟି ବ୍ୟୟରେ 12,500 ବର୍ଗ ମିଟରରେ ଚାରି ମହଲା ବିଶିଷ୍ଟ ପ୍ରତ୍ନତାତ୍ତ୍ୱିକ ଅନୁଭବ ସଂଗ୍ରହାଳୟରେ ଖନନ ସମୟରେ ଆବିଷ୍କୃତ 2500 ବର୍ଷ ପୁରୁଣା 5000 ସାମଗ୍ରୀ ସ୍ଥାନ ପାଇଛି। ନମ୍ବର 20, ଆଜି ମାଟିରେ ମିଶିବ ବୈକୁଣ୍ଠଧାମ ଆଶ୍ରମ, ଚାଲିବ ବିଡିଏ ବୁଲଡୋଜର। ଆଜି ଖଣ୍ଡଗିରି ସ୍ଥିତ ବୈକୁଣ୍ଠଧାମ ଆଶ୍ରମ ମାଟିରେ ମିଶିବ। ମାଇକ୍ ଯୋଗେ ବିଡିଏ ପକ୍ଷରୁ ଗୁରୁବାର ଏନେଇ ଘୋଷଣା କରାଯାଇଛି। ସରକାରୀ ଜମି ଜବରଦଖଲ କରି ବୈକୁଣ୍ଠଧାମ ତିଆରି ହୋଇଥିବା ବିଡିଏ ପକ୍ଷରୁ କୁହାଯାଇଛି। ଯଥାଶୀଘ୍ର ସେହି ଜମି ଖାଲି କରିବାକୁ ବିଡିଏ କହିଛି। ଏହାପରେ ବିଡିଏ ବୁଲଡୋଜର ଆଶ୍ରମରେ ଚାଲିବ। ଜବରଦଖଲ ହଟାଯିବା ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ପ୍ରଶାସନ ଅବା ବିଡିଏ ଦାୟୀ ରହିବେ ନାହିଁ ବୋଲି ଘୋଷଣା କରାଯାଇଛି। ଆଜି ମଧ୍ୟାହ୍ନ 12ଟା ସୁଦ୍ଧା ଜବରଦଖଲ ହଟାଇବାକୁ ଲକ୍ଷ୍ୟ ରଖାଯାଇଥିବା ବିଡିଏ ପକ୍ଷରୁ ସୂଚନା ଜାରି ହୋଇଛି। ଆଶ୍ରମ ଖାଲି କରାଯିବା ପରେ ବିଡିଏ ଏହି ଆଶ୍ରମକୁ ଭାଙ୍ଗିବ। ହାଇକୋର୍ଟଙ୍କ ସମ୍ମୁଖରେ ମିଥ୍ୟା ସତ୍ୟପାଠ କରି ଆଶ୍ରମ କର୍ତ୍ତୃପକ୍ଷ ବିଭ୍ରାନ୍ତ କରୁଥିବା ଅଭିଯୋଗ ହେଉଛି। ତେଣୁ ହାଇକୋର୍ଟଙ୍କ ଦ୍ୱାରା ଜାରି କରାଯାଇଥିବା ରହିତାଦେଶକୁ ହଟାଇ ଦିଆଯାଇଥିଲା। ଗୁରୁବାର ବୈକୁଣ୍ଠ ଧାମ ଆଶ୍ରମ ଭାଙ୍ଗିବା ପାଇଁ ବିଡିଏ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 21, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପଦ୍ମ ବିଜେତାଙ୍କୁ ମିଳିବ ମାସିକ 30,000 ଟଙ୍କା। ରାଜ୍ୟ ସରକାର ଗୁରୁବାର ପଦ୍ମ ବିଜେତାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ପଦ୍ମ ପୁରସ୍କାର ବିଜେତାଙ୍କୁ ରାଜ୍ୟ ସରକାର ମାସିକ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ଏନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ଜାନୁଆରୀ ମାସରୁ ଏହି ସହାୟତା ରାଶି ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ରାଜ୍ୟର ସମସ୍ତ ପଦ୍ମ ବିଜେତାଙ୍କୁ ସମ୍ମାନ ସୂଚକ ସହାୟକ ରାଶି ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ଗୁରୁବାର ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ସହାୟକ ରାଶି ପ୍ରଦାନ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ 55 ଜଣ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ଅଛନ୍ତି। ସେମାନଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ସମ୍ମାନ ସୂଚକ ସହାୟତା ରାଶି ସରକାର ପ୍ରଦାନ କରିବେ। ଏଥିପାଇଁ ବର୍ଷକୁ ରାଜକୋଷରୁ 2 କୋଟି ଟଙ୍କା ଖର୍ଚ୍ଚ କରାଯିବ।